ଥରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ଦର୍ଶନ କରିବା। କାରଣ ଦେଖନ୍ତୁ, ଘରେ ଯେତେବେଳେ ଭକ୍ତ ବସିଥାନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଯିବ, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛୁ, ମୁଁ ନିଜକୁ ଦେଲି ବିକି। ଭକ୍ତ କହୁଛି, ପ୍ରଭୁ କ'ଣ ମାଗିବି ଆପଣଙ୍କୁ, ଆପଣ ତ ସବୁ ଦେଇ ଦେଇଛନ୍ତି, ଯାଚିକିରି ସବୁ ଦେଇ ଦେଇଛନ୍ତି ହେ ମହାପ୍ରଭୁ। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଏ ଯେଉଁ ଦୁର୍ଲଭ ଦର୍ଶନ, ଅମୂଲ୍ୟ ଦର୍ଶନ, କେତେ କୃପା କରିଛନ୍ତି ମହାପ୍ରଭୁ, ଆମକୁ ଦୟା କରିଛନ୍ତି। ଆଉ କ'ଣ ଭକ୍ତ କହୁଛି ନା, ଭକ୍ତ କହୁଛି, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି। ଯେତେବେଳେ ଅନୁଭୂତି ଆପଣମାନେ ଶୁଣନ୍ତି ଭକ୍ତମାନଙ୍କର ମୁଖରୁ, ଘରେ ବସିକରି ଆପଣମାନେ ଅନୁଭୂତି ଶୁଣନ୍ତି, ଭକ୍ତଟିଏ କ'ଣ କହେ, ଭକ୍ତ ମୁଖରୁ ଯେତେବେଳେ ଶୁଣେ, ଭକ୍ତଟିଏ କହେ ପ୍ରଭୁ ମୋତେ ଏମିତି ସାହା ହେଇଥିଲେ, ଏମିତି ଦୟା କରିଥିଲେ। ଯେତେବେଳେ ଭକ୍ତଟିଏ ଏମିତି ଗୋଟେ ଗୋଟେ ସମୟ ଆସେ ଆମ ପାଇଁ ଯେ ଆମକୁ ସଂସାର ପିତା ଲାଗିବ, ଘର ଦ୍ୱାର ସବୁ ପିତା ଲାଗିବ, କୁଆଡ଼େ ଛାଡ଼ିକିରି ପଳେଇବାକୁ ଇଚ୍ଛା ହେବ, ସମସ୍ତେ ବିଷ ଭଳିଆ ଲାଗିବେ, ଯାହାକୁ ଚାହିଁବେ ଖାଲି ବିଷ ବିଷ ଅନ୍ଧକାର ଏମିତି ଦେଖାଯିବ। ସେତେବେଳେ ଯେତେବେଳେ ଭକ୍ତଟିଏ ଶୁଣିବ ମହାପ୍ରଭୁଙ୍କର କଥା, ଭକ୍ତମାନଙ୍କର ଅନୁଭୂତି, ସେ କ'ଣ କହିବ? ନାଇଁ, ଏ ଜଗତରେ କିଏ ଗୋଟେ ଜଣେ ଅଛି ଯିଏ ସମସ୍ତଙ୍କ ଦୁଃଖ ବୁଝୁଛି, ଯିଏ ସମସ୍ତଙ୍କ କଥା ଶୁଣୁଛି, ସିଏ ହେଲେ କିଏ ନା ମୋ ଜଗନ୍ନାଥ, ଆମ ଜଗନ୍ନାଥ। ଆଉ ଭକ୍ତ କ'ଣ କହନ୍ତି ଯେତେବେଳେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି? ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଭକ୍ତ କହୁଛି, ପ୍ରଭୁ ମୁଁ ଘରେ ବସିକିରି ଆପଣଙ୍କର ଦର୍ଶନ କରୁଛି ପ୍ରଭୁ, କେଡ଼େ ଆନନ୍ଦର ସହିତ। ଡାକିବି ଡାକୁଛି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ ପ୍ରଭୁ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ ହେ ମହାପ୍ରଭୁ, ମୁଁ ତୁମକୁ ଭଲ ପାଏ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ କୃପାଳୁ, ହେ ଭକ୍ତବତ୍ସଳ, ହେ ଦୀନବନ୍ଧୁ, ଖିଳ ବ୍ରହ୍ମାଣ୍ଡୋଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ। କ'ଣ କହିଲେ କେଡ଼େ ସୁନ୍ଦର ଭାବରେ ଦୀନକୃଷ୍ଣ ଦାସ କହୁଛନ୍ତି, ହେ ମହାପ୍ରଭୁ, ଖିଳ ବ୍ରହ୍ମାଣ୍ଡୋଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ, ଖଗ ତିଳକ କାନ୍ତ ସେ କାରଣୁ ଏମନ୍ତ ଖେଦ ଆରତେ କହିଲଇଁ ହେ ମହାପ୍ରଭୁ। କେଡ଼େ ବଡ଼ ଠାକୁର ଆପଣ ମହାପ୍ରଭୁ, କେଡ଼େ ବଡ଼ ଦୟାଳୁ। ଦେଖନ୍ତୁ, ଭକ୍ତମାନେ ସିଂହଦ୍ୱାର ଆସିକିରି ପହଞ୍ଚି ଯାଇଛନ୍ତି ନା। ସିଂହଦ୍ୱାର ପଡ଼େ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ପୁରୀର ରେଣୁଠୁ ଧରିକିରି, ଧୂଳିଠୁ ଧରିକିରି ମଳି ପର୍ଯ୍ୟନ୍ତ ଏଥିରେ ସବୁ ପୁରୀର ବାଲି, ଗୋଡ଼ି, ଟେକାର, ପଥରର ମାହାତ୍ମ୍ୟ ଅଛି। ଦେଉଳ ପଛପଟେ ସିଂହଦ୍ୱାରେ ଆମ ଆଖିକୁ ଦେଖାଯାଉନଥିବା ଯେଉଁ ବାଲି ଗୁଡ଼ାକ ପଡ଼ିନି କି, ସେ ବାଲିର ଏତେ ମହିମା, ସେ ଧୂଳିର ଏତେ ମହିମା, ତାକୁ କିଏ ବର୍ଣ୍ଣନା କରିବ? ଦେବତାମାନେ କହନ୍ତି, ପ୍ରଭୁ ହେ, ଇଏ ଦେବଜନୀ ଆମର ଦରକାର ନାହିଁ, ମୋତେ ସିଂହଦ୍ୱାର ଖଣ୍ଡେ ପଥର କରି ପକେଇ ଦିଅ। 22 ପାହାଚେ ପଥର କର ହେ, ତୁମ ଦିଆ ଦୁଃଖ ସହିବି। ମୋତେ 22 ପାହାଚରେ ଗୋଟେ ପଥର କରୁନାହାନ୍ତି ପ୍ରଭୁ, ଆପଣଙ୍କ ପାଖରେ ରହିବି ତ, ଆପଣଙ୍କ ପାଖରେ ତ ଅଛି, ଆପଣଙ୍କ ପାଖରେ ତ ଅଛି। ମାନେ ଆମ ଦେଖନ୍ତୁ, ଆମେ ସାଧାରଣତଃ ଏ ସଂସାରରେ ଯେତେବେଳେ ଆମ ଘରେ କିଏ ଚାଲିଯାଆନ୍ତି, ବୃଦ୍ଧ ବୟୋଜ୍ୟେଷ୍ଠ ଲୋକ, ଆମେ ଦୁଃଖ କରୁ। କିନ୍ତୁ ଆଜ୍ଞା ବୁଲିବାକୁ ଆସିଥିବେ ପୁରୀରେ, ଯଦି କାହାର ଦେହାନ୍ତ ହେଇଯାଏ, ସେ ଦୁଃଖ କରନ୍ତିନି, ସେ ଖୁସି ହେଇଯାଆନ୍ତି। ଜାଣନ୍ତି, ପୂର୍ବରୁ ମାନେ ରଥ ଚକା ତଳେ ଚାପି ହେଇକିରି, ଦଳି ହେଇକିରି ନିଜ ଦେହକୁ ତ୍ୟାଗ କରିଦେବା ପାଇଁ ଲୋକ ଡେଇଁ ପଡ଼ନ୍ତି। ରଥ ତଳେ ପ୍ରଭୁ, ତୁମ ରଥ ତଳେ ମୋ ଜୀବନ ଯାଉ, ଇଏ ମନୁଷ୍ୟ ଜନ୍ମରୁ ମୁଁ ଉଦ୍ଧାର ପାଇଯିବି ପ୍ରଭୁ। ଇଏ ଜନ୍ମ କ'ଣ, ମନୁଷ୍ୟ ଜନ୍ମ କ'ଣ, ଆମେ କ'ଣ ପାଇଁ ଏଠିକି ଆଇଛେ, ଆମେ ଯଦି ବୁଝିଯିବା ଇଏ ମନୁଷ୍ୟ ଜନ୍ମ କ'ଣ, ମଣିଷ ଜନ୍ମ କ'ଣ, ଆମେ କେଉଁଠି ଅଛେ, ମାନେ ୟାର ମନୁଷ୍ୟ ଜନ୍ମର ଦୁର୍ଲଭତାଟା କ'ଣ ଆମେ ଜାଣିବା ଦରକାର। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ କହିଲେ, ଜଗତରେ ତିନିଟା କଥାର ଯେତେବେଳେ ମିଳନ ହେଇଯାଏ, ମାନେ ତିନିଟା କଥା ଯେତେବେଳେ ଆମ ପାଖରେ ଥାଏ, ତାହେଲେ ଜାଣିବେ ଯେ ଇଏ ଗୋଟେ ମହା ଆଶ୍ଚର୍ଯ୍ୟଜନକ ଘଟଣା। ସେ ତିନିଟା କଥା କ'ଣ କ'ଣ, ଧ୍ୟାନର ସହିତ ଶୁଣନ୍ତୁ, ଆଉ ଆପଣଙ୍କ ପାଖରେ ଅଛି କି ନାହିଁ ଆପଣ ବିଚାର କରନ୍ତୁ। ଇଏ ତିନିଟା ଗୁଣ, ଇଏ ତିନିଟା କଥା ଆପଣଙ୍କ ପାଖରେ ଅଛି ନା ନାହିଁ? କ'ଣ କ'ଣ ନା, ପ୍ରଥମରେ ମାନବ ଜୀବନ, ମନୁଷ୍ୟ ଜୀବନ ଆପଣଙ୍କ ପାଖରେ ଅଛି ନା ନାହିଁ? ମଣିଷ ଜନ୍ମ ଆମେ ପାଇଯାଇଛେ, ପ୍ରଥମଟା ସମସ୍ତଙ୍କ ପାଖରେ ଅଛି। ଇଏ ତିନିଟା କଥା ହେଉଛି ଦୁର୍ଲଭ, ଏ ତିନିଟା ଯାକ ଥିବା ଦରକାର। ତିନିଟା ଯାକ ଅଛି କି ନାହିଁ ଦେଖନ୍ତୁ। ପ୍ରଥମଟା ତ ଆମେ ମନୁଷ୍ୟ, ପ୍ରଥମତଃ ଆମେ ମାନେ ମନୁଷ୍ୟ ଜନ୍ମ ଆମେ ନେଇଯାଇଛେ, ଆମେ ମନୁଷ୍ୟ ହେଇକିରି ଜନ୍ମ ହେଇଛେ। ଆଉ ଦ୍ୱିତୀୟଟା କ'ଣ? ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ ମୋକ୍ଷ ପାଇଁ ଇଚ୍ଛା। ମଣିଷ ଜନ୍ମ ପାଇଗଲେ ଖାଲି ହେବନି, ମୋକ୍ଷ ପାଇଁ ଆମର ଇଚ୍ଛା ଥିବା ଦରକାର। ମନୁଷ୍ୟ ଜନ୍ମ ପାଇଛେ, କେତେ ଦୁଃଖ, କେତେ କଷ୍ଟ, ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ମାନେ ଚକ୍ର ପରିକା ଘୁରୁଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଭଲ ପରେ ମନ୍ଦ। ଆମେ ଯାଇକିରି ଦିଅଁ ଖାଲି ଡାକୁଛେ, ପ୍ରଭୁ କେମିତି ଖାଲି ମୋ ଜୀବନରେ ସୁଖ ଦେଇଦିଅ, ଦୁଃଖ ଜମାରୁ ନ ଆସୁ। ନା ନାଇଁ? ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଆମେ ଆମ ଘରେ ଆମ ରୁମ୍ରେ ଗୋଟିଏ କଥା ଲେଖିକିରି ରଖିବା ଦରକାର, ଲେଖିକିରି ରଖିଦେବା ଦରକାର ଯେ ଇଏ ଦିନ ସବୁଦିନ ରହିବ ନାହିଁ, ଇଏ ଦିନ ସବୁବେଳ ପାଇଁ ରହିବ ନାହିଁ। ଯଦି ଆମେ ଆଜି ସୁଖ ଭୋଗୁଛେ, ଇଏ ସୁଖ ସବୁବେଳ ପାଇଁ ଥିବ ତାର କୌଣସି ମାନେ ନାହିଁ। ଇଏ ରହିବନି ସବୁଦିନ ଏ ସୁଖ। ଆମେ ଦେଖୁନେ ସଂସାରରେ କ'ଣ ହେଉଛି, କ'ଣ ଘଟୁଛି। ଆମ ପରିକା କେତେ ଆସିକିରି କେତେ ଗଲେଣି। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ। ଜାଣିବା ଦରକାର ଇଏ କଥାକୁ। ମହାପୁରୁଷମାନେ କ'ଣ ଲେଖିକିରି ଯାଇଛନ୍ତି? ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆରେ କିଏ କେତେ ବାନ୍ଧିକିରି ନେଇକିରି ଯାଇଛନ୍ତି ନା ନେଇଛନ୍ତି କିଏ? ହଁ, ସେ ଅମୁକ ଲୋକ ଥିଲେ, ଆଉ ସେ ମଲା ବେଳକୁ ତାଙ୍କର କୋକେଇର ସେ ବାଉଁଶ ଆଗପଟେ ଗୋଟେ ବେଗ୍, ପଛପଟେ ଗୋଟେ ବେଗ୍, ଚାରିପଟେ ଚାରିଟା ବେଗ୍ ଓହଳେଇ ଦେଇଥିଲେ। ଆଉ ଗୋଟେ ଗୋଟେ ବେଗରେ କୋଟିଏ କୋଟିଏ ଲେଖେ 4 କୋଟି ଧରିକି ଅଛି। ଏମିତି କି ଶୁଣିଛେ ଆମେ ନା? ଗଲାବେଳକୁ ଯେଉଁ ପଇସା ଫୋପଡ଼ା ଯାଏ କ'ଣ ପାଇଁ କି? ହାଣ୍ଡି ଭିତରେ ପଇସା ଥିବ, କଉଡ଼ି ଥିବ, ଆମର ଖଇ ଥିବ, ଫଗୁ ପଡ଼ିଥିବ, ତାକୁ ସବୁ ଆଗରେ ଆଗରେ ଗଲାବେଳକୁ ତାକୁ ପଛପଟକୁ ବିଞ୍ଚିକିରି ଯାଆନ୍ତି। ଇଏ କିଛି ମୂଲ୍ୟ ନାହିଁ, ଇଏ ଅର୍ଥର କୌଣସି ମୂଲ୍ୟ ନାହିଁ। ଆମେ ଦେଖୁଛେ ସଂସାରରେ, ଆମେ ଦେଖୁନେ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜ୍ଜିଣ ନିତ୍ୟ ଧନ ଅର୍ଜିଲୁ। କେବଳ ଧନ ଅର୍ଜନ। ଆଉ ଏମିତି ଗୋଟେ ସମୟ ଆଜିକାଲି ଆସିଗଲାଣି, ନା ବନ୍ଧୁ ନା ବାନ୍ଧବ ନା ଆତ୍ମୀୟ ସ୍ୱଜନ, କେବଳ ଅର୍ଥ।